4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ପର୍ସନାଲ ଲୋନ୍। ଲୋନ୍ ସମୟରେ ଆବଶ୍ୟକ ନାହିଁ ଆୟ ପ୍ରମାଣପତ୍ର। 5 ବର୍ଷ ଭିତରେ ଶୁଝିବାକୁ ହେବ ଟଙ୍କା। ଅତି ଆବଶ୍ୟକ ସମୟରେ ଅଧିକାଂଶ ଲୋକେ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ ନେଇଥାନ୍ତି। କିନ୍ତୁ ବ୍ୟକ୍ତିଗତ ଋଣ ନେବାବେଳେ ଋଣଧାରୀଙ୍କୁ ଅନେକ ପ୍ରୋସେସ୍ ଦେଇ ଯିବାକୁ ପଡ଼େ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଡକ୍ୟୁମେଣ୍ଟ ମଧ୍ୟ ଜମା କରିବାକୁ ପଡ଼ିଥାଏ। ତାପରେ ଯାଇ ଋଣ ମିଳିଥାଏ। ଏହି ସବୁ ପ୍ରକ୍ରିୟା ପାଇଁ ସମୟ ମଧ୍ୟ ଲାଗିଥାଏ। ତେବେ ବର୍ତ୍ତମାନ ଏହି ଋଣ ପ୍ରକ୍ରିୟାକୁ ସହଜ କରିଛି ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ହେଉଛି ଭାରତର ଏକ ପ୍ରମୁଖ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ସୁବିଧା ସହ ସହଜରେ ଋଣ ଯୋଗାଇଥାଏ। ଆକ୍ସିସ୍ ବ୍ୟାଙ୍କ ଅଧୀନରେ ଜଣେ ଗ୍ରାହକ ସହଜରେ 90,000ରୁ ନେଇ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଜରୁରୀକାଳୀନ ପରିସ୍ଥିତି କିମ୍ବା ଘରେ କାହାର ବିବାହ ଭଳି ଅନେକ ଉଦ୍ଦେଶ୍ୟରେ ଆକ୍ସିସ୍ ବ୍ୟାଙ୍କରୁ ଋଣ ନିଆଯାଇପାରେ। ଏବଂ ଯଦି କେହି ଘର ନିର୍ମାଣ କରିବାକୁ ଚାହାନ୍ତି, ତେବେ ସେ ଘର ପାଇଁ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ଏଥିପାଇଁ ଗ୍ରାହକଙ୍କୁ ଅନଲାଇନ୍ ଆବେଦନ କରିବାକୁ ହେବ। ଅନଲାଇନ୍ ଆବେଦନ କରି ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ବ୍ୟକ୍ତିଗତ ଋଣ ପାଇପାରିବେ ଏବଂ ଯଦି ଆପଣ ଏହି ରାଶିଠାରୁ ଅଧିକ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଫଲାଇନ୍ ପ୍ରକ୍ରିୟା ଗ୍ରହଣ କରିବାକୁ ହେବ, କାରଣ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ହିଁ ଆପଣ 4 ଲକ୍ଷ ଠାରୁ ଅଧିକ ଋଣ ପାଇପାରିବେ। 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆପଣ ନେଇପାରିବେ। ବ୍ୟାଙ୍କର ବ୍ୟକ୍ତିଗତ ଋଣ ଉପରେ ସୁଧହାର 10.49 ପ୍ରତିଶତରୁ ଆରମ୍ଭ ହେଉଛି। ଗ୍ରାହକମାନଙ୍କୁ ମଧ୍ୟ 12ରୁ 60 ମାସ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କର ବ୍ୟକ୍ତିଗତ ଋଣର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଆୟ ପ୍ରମାଣପତ୍ର ବିନା ଏଠାରୁ ସହଜରେ ବ୍ୟକ୍ତିଗତ ଋଣ ପାଇପାରିବେ। ଯେଉଁମାନଙ୍କର ଆୟ ପ୍ରମାଣପତ୍ର ନାହିଁ, ସେମାନେ ଆକ୍ସିସ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ ନେଇପାରିବେ। ଆକ୍ସିସ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ଆବେଦନକାରୀ ଗ୍ରାହକ ନିଶ୍ଚିତ ଭାବରେ ଭାରତର ନାଗରିକ ହେବା ଆବଶ୍ୟକ। ଆବେଦନକାରୀ ଗ୍ରାହକ ଅତି କମରେ 21 ବର୍ଷ ବୟସରୁ ଅଧିକ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଆବେଦନକାରୀଙ୍କ ଆୟ 10,000 ହେବା ଉଚିତ। ତେବେ ଯେକୌଣସି ସ୍ଥାନରୁ ଋଣ ନେବା ହେଉ ଅବା ଟଙ୍କା କାରବାର କରିବା ସମୟରେ ନିଜର ଉପସ୍ଥିତ ବୁଦ୍ଧି ସହ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। Bureau report, ରାଇଜିଙ୍ଗ Odisha.